ଥରେ ମୃତ୍ୟୁର ଦେବତା ଯମରାଜ ତାଙ୍କ ଦୂତକୁ ପୃଥିବୀ ପୃଷ୍ଠକୁ ପଠାଇଲେ। ଗୋଟିଏ ସ୍ତ୍ରୀ ଲୋକର ମରିଯାଇଥିଲା, ତାହାର ଆତ୍ମାକୁ ଆଣିବା ପାଇଁ। ଯମଦୂତ ଆସିଲେ, କିନ୍ତୁ ସେଠାର ପରିସ୍ଥିତି ଦେଖି ଦ୍ୱନ୍ଦ୍ୱରେ ପଡ଼ିଗଲେ। ଯମଦୂତ ଦେଖିଲେ ତିନୋଟି ଛୋଟ ଛୋଟ ପିଲା ସେ ମୃତ ସ୍ତ୍ରୀ ପାଖରେ ପଡ଼ିଛନ୍ତି। ପ୍ରଥମ ଜଣକ ଏବେ ବି ସେ ସ୍ତ୍ରୀର ସ୍ତନ ଧରି ରହିଛି। ଦ୍ୱିତୀୟ ପିଲାଟି ଜୋରରେ କାନ୍ଦିବାକୁ ଲାଗୁଛି ଏବଂ ତୃତୀୟ ପିଲାଟି କାନ୍ଦି କାନ୍ଦି ଶୋଇପଡ଼ିଲାଣି। ତାର ଲୁହ ତା ଆଖିରେ ଶୁଖିଗଲାଣି। ତିନି ଜଣ ବହୁତ ଛୋଟ ଛୋଟ। ମା ମରିଯାଇଛି, ପରିବାରରେ କେହି ନାହାନ୍ତି, ପିତା ବି ପୂର୍ବରୁ ମରିଯାଇଛି। ଏମାନଙ୍କର କ'ଣ ହେବ? ଏମାନଙ୍କୁ କିଏ ପାଳିବ? ଏହା ଭାବି ଯମଦୂତକୁ ବହୁତ ଦୁଃଖ ଲାଗିଲା। ସେଥିପାଇଁ ସେ ଖାଲି ହାତରେ ସେଠାରୁ ଚାଲିଗଲା ଏବଂ ଯମରାଜାକୁ ଯାଇ କହିଲା, ମୁଁ ସେ ସ୍ତ୍ରୀର ଆତ୍ମାକୁ ଆଣିପାରିଲି ନାହିଁ, ମୋତେ କ୍ଷମା କର। କିନ୍ତୁ ମୋ ଜାଗାରେ ଆପଣ ସେ ପରିସ୍ଥିତିରେ ଦେଖିଥିଲେ ଠିକ୍ ଏମିତି କରିଥାନ୍ତ। ସେ ସ୍ତ୍ରୀର ତିନୋଟି ଛୋଟ ଛୋଟ ଯାଆଁଳା ପିଲା ଥିଲା। ପ୍ରଥମ ପିଲାଟି ତା ମାଆର ସ୍ତନ ଧରିଥିଲା, ଦ୍ୱିତୀୟ ପିଲାଟି କାନ୍ଦି କାନ୍ଦି ଶୋଇପଡ଼ିଥିଲା, ତୃତୀୟ ପିଲାଟି ଜୋର ଜୋର କରି କାନ୍ଦୁଥିଲା। ପରିବାରରେ ପାଳନ କରିବାକୁ ଆଉ କେହି ନାହାନ୍ତି। ଏଭଳି ପରିସ୍ଥିତି ଦେଖି ମୋ ବିବେକ ବାଧା ଦେଲା ସେ ସ୍ତ୍ରୀର ଆତ୍ମାକୁ ଆଣିବାକୁ। କ'ଣ ଏମିତି ହୋଇପାରିବନି, ସେ ସ୍ତ୍ରୀକୁ ଆଉ କିଛି ଦିନ ଜୀବନ ଦାନ ଦେଇପାରିବା, ତାହାଦ୍ୱାରା ପିଲା କିଛି ଦିନ ବଡ଼ ହୋଇଯାଆନ୍ତେ? ଏହା ସବୁ ଶୁଣି ଯମରାଜ ଜୋରରେ ହସିଲେ ଆଉ କହିଲେ, ତୁ ଅଧିକ ବୁଦ୍ଧିମାନ ହୋଇଗଲୁଣି। ସେ ପରମାତ୍ମାଙ୍କ ଠାରୁ ବି ଯାହା ଇଚ୍ଛାରେ ଜୀବନ ମିଳୁଛି ଆଉ ଯାହା ଇଚ୍ଛାରେ ମୃତ୍ୟୁ। ତୁ ତ ବହୁତ ବଡ଼ ପାପ କରିଛୁ ଏବଂ ଏଥିପାଇଁ ତୋତେ ଦଣ୍ଡ ମିଳିବ। ଏବଂ ତୋ ଦଣ୍ଡ ହେଉଛି କି ତୋତେ ପୃଥିବୀ ପୃଷ୍ଠକୁ ପଠା ଦିଆଯିବ ଏବଂ ତୁ ସେ ପର୍ଯ୍ୟନ୍ତ ସ୍ୱର୍ଗଲୋକକୁ ଆସିପାରିବୁନି ଯେ ପର୍ଯ୍ୟନ୍ତ ତୋର ଏହି ମୂର୍ଖତା ପାଇଁ ତିନିଥର ହସିନୁ। ଯମଦୂତ ରାଜି ହୋଇଗଲା ଏହି ଦଣ୍ଡକୁ ଭୋଗିବା ପାଇଁ। ତାକୁ ପୁରା ଭରସା ଥିଲା, ମୁଁ ତ ପୁରା ଠିକ୍ ଅଛି, ମୁଁ ମୋ ମୂର୍ଖତା ଉପରେ ହସିବାର ଆବଶ୍ୟକ ହିଁ ପଡ଼ିବନି। ଯମଦୂତକୁ ପୃଥିବୀ ପୃଷ୍ଠକୁ ପଠାଇଦେଲେ। ଶୀତଦିନ ହୋଇଥିଲା। ସେ ଗୋଟେ ସଡ଼କ କରରେ ଉଲଗ୍ନ ଅବସ୍ଥାରେ ପଡ଼ିଥିଲା। ସେହି ସମୟରେ ଗୋଟିଏ ମୋଚି ସେହି ବାଟରେ ଯାଉଥିଲା। ସେ କିଛି ପଇସା ଏକାଠି କରି ଥଣ୍ଡା ପାଗରେ ତାର ପିଲାମାନଙ୍କ ପାଇଁ ଗରମ ବସ୍ତ୍ର ଓ କମ୍ବଳ ପାଇଁ ବଜାର ଯାଉଥିଲା। ରାସ୍ତାରେ ସେ ଗୋଟିଏ ଉଲଗ୍ନ ବ୍ୟକ୍ତିକୁ ଥଣ୍ଡାରେ ଥରୁଥିବାର ଦେଖିଲା। ମୋଚିକୁ ସେ ବ୍ୟକ୍ତି ଉପରେ ଦୟା ଆସିଲା। ସେ ତା ପିଲାମାନଙ୍କ ପାଇଁ ଗରମ କପଡ଼ା ଓ କମ୍ବଳ ନେବା ବଦଳରେ ସେ ସେହି ଉଲଗ୍ନ ଯମଦୂତ ପାଇଁ କମ୍ବଳ ଓ କପଡ଼ା କିଣିଦେଲା। ସେହି ଉଲଗ୍ନ ଯମଦୂତ କହିଲା, ମୋର ଘର ପରିବାର କିଛି ନାହିଁ, ନା ରହିବା ପାଇଁ କିଛି ବ୍ୟବସ୍ଥା। ଏହି ଭୟାନକ ଥଣ୍ଡାରେ ମୁଁ କ'ଣ କରିବି? ମୋଚି କହିଲା, ତୁ ଚିନ୍ତା କରିବା କିଛି ଦରକାର ନାହିଁ। ମୋ ସାଥିରେ ତୁ ମୋ ଘରେ ରହିବୁ। କିନ୍ତୁ ଗୋଟିଏ କଥା ମନେ ରଖ, ମୁଁ ମୋ ପିଲାଙ୍କ କପଡ଼ା ପାଇଁ ଯେଉଁ ପଇସା ଆଣିଥିଲି, ସେହି ପଇସାରେ ତୋ ପାଇଁ କପଡ଼ା ଆଉ କମ୍ବଳ କିଣିଦେଲି, ଆଉ ପୁଣି ବି ତୋତେ ଘରକୁ ବି ନେଇଯାଉଛି। ସେଥିପାଇଁ ମୋ ପତ୍ନୀ ନିଶ୍ଚିନ୍ତ ଭାବରେ ରାଗିବ ଏବଂ ଏଣୁ ତେଣୁ ଖରାପ କଥା ବି କହିପାରେ। କିନ୍ତୁ ତୁ ପରିଶାନ ହେବୁନୁ, କିଛି ଦିନରେ ସବୁ ଠିକ୍ଠାକ୍ ହୋଇଯିବ। ସେହି ଯମଦୂତକୁ ନେଇ ମୋଚି ଘରେ ପହଞ୍ଚିଲା। ମୋଚି ଜାଣିନଥିଲା କି ସେ ଯାହାକୁ ନେଇକି ଆସିଛି ସେ ଯମଦୂତ ବୋଲି, ନା କି ତା ପତ୍ନୀ ଜାଣିଥିଲା ଯିଏ ଆସିଛି ସେ ଯମଦୂତ, ଯେ କି ସେ ଘରେ ରହିଲେ ଖୁସିର ଲହରୀ ଆସିବ ହାରି। ଯେମିତି ମୋଚି ତା ସ୍ତ୍ରୀକୁ ସବୁ କଥା କହିଛି, ତା ସ୍ତ୍ରୀ ରାଗରେ ପୁରା ନିଆଁ ହୋଇଗଲା। ସେ ମୋଚିକୁ ବହୁତ କଥା କହିଗଲା, ରାଗିକି ବହୁ ଭଲାବୁରା କହିଲା। ଏହା ଦେଖି ଯମଦୂତ ସେଦିନ ପ୍ରଥମ ଥର ପାଇଁ ହସିଲା। ମୋଚି କହିଲା, କ'ଣ ହେଲା, ହସୁଛ କ'ଣ ପାଇଁ? ଯମଦୂତ କହିଲା, ଯେତେବେଳେ ମୁଁ ତିନିଥର ହସିଦେବି, ହସିବାର କାରଣ ବି କହିଦେବି। ଯମଦୂତ ପ୍ରଥମ ଥର ହସିଲା, କାହିଁକି ନା ତାକୁ ଲାଗିଲା ମୋଚିର ପତ୍ନୀ ଏହା ଦେଖିପାରୁନି କି ଘରକୁ ଦେବଦୂତ ଆସିଛି, ଯିଏକି ଆସିଲେ ଘରେ ହଜାର ହଜାର ଖୁସିର ଦ୍ୱାର ଖୋଲିଯିବ। କିନ୍ତୁ ତାହାର ବି କିଛି ଭୁଲ ନାହିଁ। ବ୍ୟକ୍ତି କେତେ ଦୂର ଦେଖିପାରିବ, ବାସ୍ ସେ ତ ଏତିକି ଦେଖୁଛି ପିଲାର କପଡ଼ା ଆଉ କମ୍ବଳ ଚାଲିଗଲା। ଯାହା ଚାଲିଗଲା ସେ ଦେଖିପାରୁଛି, କିନ୍ତୁ ଯାହା ମିଳିଲା ସେ ଦେଖିପାରୁନାହିଁ। ଯମଦୂତ ହସିଲା ତା ମୂର୍ଖତା ଉପରେ କି ତା ପତ୍ନୀ ବି ଦେଖିପାରୁନି କି କ'ଣ ଘଟୁଛି। ସେ ଦେବଦୂତ ଥିଲା, ସେଥିପାଇଁ ସେ 10 ଦିନ ଭିତରେ ସବୁ କାମ ଶିଖିଗଲା। ସେ ଜୋତା ତିଆରି କରିବାକୁ ଲାଗିଲା ଏବଂ କିଛି ଦିନରେ ତା ଜୋତା ଏତେ ବିକ୍ରି ହେଲା ଯେ ମୋଚି ଧନୀ ହୋଇଗଲା। ସବୁଆଡ଼େ ପ୍ରଚାର ହୋଇଗଲା ଯେ ସେଠାରେ ଯେମିତି ଜୋତା ତିଆରି ହେଉଛି, ଆଉ କେଉଁଠାରେ ବି ଏମିତି ଜୋତା ତିଆରି କରିହେବ ନାହିଁ। ରାଜା ଓ ସମ୍ରାଟମାନଙ୍କ ଜୋତା ଏହିଠାରେ ତିଆରି କରାଯାଉଥିଲା। ମୋଚିର ଘରେ ଧନର ଭଣ୍ଡାର ଖୋଲିଗଲା। ସମସ୍ତେ ବହୁତ ଖୁସି ଥିଲେ ଏବଂ ସବୁ ଠିକ୍ଠାକ୍ ଚାଲିଥିଲା। ଗୋଟିଏ ଦିନ ସମ୍ରାଟଙ୍କ ଗୋଟିଏ ଚେଲା ଆସିଲା ଏବଂ କହିଲା, ଏ ଚମଡ଼ା ବହୁତ ଦାମୀ, ଏହା ସହଜରେ ମିଳେ ନାହିଁ। ଜୋତା ତିଆରିରେ ଯେମିତି କିଛି ଭୁଲ ନ ହୁଏ। ସମ୍ରାଟଙ୍କ ପାଇଁ ଏ ଜୋତା ତିଆରି ହେବ। ମନେ ରଖ, ଏ ଚମଡ଼ାରେ ଜୋତା ତିଆରି ହେବ, ଭୁଲରେ ବି ଚପଲ ତିଆରି କରିବନି। ସେହି ରାଜ୍ୟରେ ଏମିତି ପ୍ରଥା ଥିଲା କି ଯେତେବେଳେ କେହି ବ୍ୟକ୍ତି ମରିଯାଏ, ତାକୁ ଚମଡ଼ାର ଚପଲ ପିନ୍ଧାଇକି ପୋଡ଼ା ଯାଉଥିଲା। ମୋଚି ବି ଯମଦୂତକୁ କହିଲା, ଜୋତା ତିଆରି କରିବୁ, ଚପଲ ନୁହଁ। ସମ୍ରାଟଙ୍କ ଏହା ଆଦେଶ, ମନେ ରଖ, ଚମଡ଼ା, ବାସ୍ ଏତିକି। କିଛି ବି ଭୁଲ ଯେମିତି ନ ହୁଏ, ନହେଲେ ବହୁତ ଅସୁବିଧାରେ ପଡ଼ିଯିବା। ସମ୍ରାଟଙ୍କ କାମ ଏହା। ଏତେ ସାରା କହିଲା ପରେ ବି ଯମଦୂତ ଚମଡ଼ାର ଚପଲ ତିଆରି କଲା। ଯେତେବେଳେ ମୋଚି ଦେଖିଲା ଯମଦୂତ ଜୋତା ବଦଳରେ ଚପଲ ତିଆରି କରିଛି, ସେ ରାଗରେ ପୁରା ନିଆଁ ହୋଇଗଲା। ସେ ରାଗରେ ଏତେ ପାଗଳ ହୋଇଗଲା, ଠେଙ୍ଗା ନେଇ ଯମଦୂତକୁ ବାଡ଼େଇବାକୁ ଲାଗିଲା। ମୋଚି କହିଲା, ତୋତେ ବାରମ୍ବାର ବୁଝେଇଲି, ଜୋତା ବନେଇବୁ, ଚପଲ ନୁହେଁ। ଏବେ ସମ୍ରାଟ ଆମକୁ ଛାଡ଼ିବେନି। ତୁ ତ ନିଜେ ମରିବୁ, ତା ସହିତ ମୋତେ ଆଉ ମୋ ପରିବାରକୁ ଫାଶୀରେ ଛିଡ଼ା କରିବୁ। ଏତିକି ଶୁଣିଲା ପରେ ଯମଦୂତ ହସିବାକୁ ଲାଗିଲା। ସେହି ସମୟରେ ଦୌଡ଼ି ଦୌଡ଼ି ସମ୍ରାଟଙ୍କ ଚେଲା ଆସିଲା ଏବଂ କହିଲା, ଜୋତା ବନାଅ ନାହିଁ, ଚପଲ ବନାଅ, କାହିଁକି ନା ସମ୍ରାଟଙ୍କ ମୃତ୍ୟୁ ହୋଇଗଲା। ଏତିକି ଶୁଣିଲା ପରେ ମୋଚି ହାତରୁ ଠେଙ୍ଗା ଖସି ପଡ଼ିଲା। ମୋଚି ଯମଦୂତ ଗୋଡ଼ ଧରି କହିଲା, ମୋତେ କ୍ଷମା କରିଦେ, ମୁଁ ତୋତେ ମାରିଲି, ମୋର ବହୁତ ବଡ଼ ଭୁଲ ହୋଇଗଲା। ଯମଦୂତ କହିଲା, କିଛି କଥା ନାହିଁ, ମୁଁ ତ ମୋ ସଜା ଭୋଗୁଛି। ମୋଚି କହିଲା, କେଉଁ ସଜା ଭୋଗୁଛ ଆଉ ତୁ କ'ଣ ପାଇଁ ହସୁଛୁ? ଯମଦୂତ କହିଲା, ଯେତେବେଳେ ତିନିଥର ହସିବି, ମୁଁ ସବୁ କଥା କହିଦେବି। ଭବିଷ୍ୟ ହେଉଛି ଅଜ୍ଞାତ, କେବଳ ସେହି ପରମାତ୍ମା ଜାଣିଛନ୍ତି, ଆଉ କେହି ବି ଜାଣିନାହାନ୍ତି। ମନୁଷ୍ୟ ସେଥିପାଇଁ ଅତୀତକୁ ଲକ୍ଷ୍ୟ କରି ନିର୍ଣ୍ଣୟ କରିଥାଏ। ସମ୍ରାଟ ଜୀବିତ ଥିଲା ବୋଲି ଜୋତା ଦରକାର ହେଉଥିଲା, ମରିଯିବାରୁ ଚପଲ। ଯମଦୂତ ଦ୍ୱିତୀୟ ଥର ହସିଲା ଏହା ଭାବିକି ଭବିଷ୍ୟ ଆମକୁ ଜ୍ଞାତ ନାହିଁ, କିନ୍ତୁ ଆକାଂକ୍ଷା ଆମେ କରିଥାଉ ଏବଂ ଅନୁମାନ କରିଥାଉ, ଯାହାକୁ ସମ୍ପୂର୍ଣ୍ଣ ବ୍ୟର୍ଥ। ଆମେ ଭାବୁଥିବା ଏହା ଘଟିବା, କିନ୍ତୁ ତାହା କେବେ ବି ଘଟେ ନାହିଁ, କାହିଁକି ନା ଆଉ କିଛି ଘଟିଥାଏ। ଆମକୁ ଚପଲ ଦରକାର, କିନ୍ତୁ ଆମେ ଜୋତା ତିଆରି କରିଥାଉ। ମରିବା ସମୟ ପାଖେଇ ଆସିଥାଏ, କିନ୍ତୁ ଆମେ ଆଲିସାନ ଜିନ୍ଦଗିର ଆୟୋଜନ କରିଥାଉ। ଯମଦୂତକୁ ଲାଗିଲା, ମୁଁ ବା କେମିତି ଜାଣିଲି ସେ ଝିଅମାନଙ୍କର ଭବିଷ୍ୟ କ'ଣ ହେବ? ମୁଁ ଅକାରଣରେ ଦ୍ୱନ୍ଦ୍ୱରେ ପଡ଼ିଲି। ଏହା ଭାବି ମୁଁ ନିଜ ମୂର୍ଖତା ପାଇଁ ହସୁଛି। ଏହିପରି କିଛି ବର୍ଷ ପରେ ତୃତୀୟ ଘଟଣା ଘଟିଲା। ଯମଦୂତ ମୋଚି ଦୋକାନରେ ବସି ଚପଲ ତିଆରି କରୁଥିଲା। ଠିକ୍ ସେହି ସମୟରେ ତିନୋଟି ଯବାନ ଝିଅ ଗୋଟିଏ ବୁଢ଼ୀ ସାଙ୍ଗରେ ଆସିଲେ। ସେହି ତିନି ଜଣଙ୍କର ବାହାଘର ହେବାକୁ ଥିଲା, ସେଥିପାଇଁ ସେମାନେ ଜୋତାର ମାପ ଦେବାକୁ ଆସିଥିଲେ। ଯମଦୂତ ତାଙ୍କୁ ଦେଖି ଚିହ୍ନି ପାରିଲା କି ଇଏ ସେହି ତିନୋଟି ଝିଅ, ଯାହା ସେ ତାଙ୍କ ମୃତ ମା ପାଖରେ ଛାଡ଼ିକି ଆସିଥିଲା, ଯାହା ପାଇଁ ଆଜି ସେ ଏହି ସଜା ଭୋଗୁଛି। ସେହି ତିନି ଜଣ ଦେଖିବାକୁ ସୁସ୍ଥ, ସୁନ୍ଦର ଏବଂ ଦେଖିକି ଲାଗୁଥିଲା ସେ କୌଣସି ବଡ଼ ଘରର ଝିଅ। ଯମଦୂତ ପଚାରିଲା, ତୁମ ସହ ସେହି ବୁଢ଼ୀ ମହିଳା କିଏ? ବୁଢ଼ୀ ମହିଳା ଉତ୍ତର ଦେଲା, ଏ ମୋର ପଡ଼ୋଶୀ ଘରର ଝିଅ। ଛୋଟବେଳୁ ଏମାନଙ୍କର ମାଆର ମୃତ୍ୟୁ ହୋଇଯାଇଛି। ବିଚାରୀ ବହୁତ ଗରିବ ଥିଲା। ତା ପାଖରେ ଖାଇବାକୁ ବି ନଥିଲା। ତା ସ୍ତନରେ ଏମାନଙ୍କୁ ପିଆଇବାକୁ କ୍ଷୀର ବି ନଥିଲା। ସେ ଏମାନଙ୍କୁ ସ୍ତନପାନ କରାଉଥିବା ଅବସ୍ଥାରେ ମରିଗଲା। ମୋର କେହି ସନ୍ତାନ ନଥିଲେ, ସେଥିପାଇଁ ମୁଁ ମୋ ସନ୍ତାନ ଭଳି ଏମାନଙ୍କୁ ନିଜର କରିନେଲି। ଏବେ ଏମାନଙ୍କର ସମ୍ରାଟଙ୍କ ଖାନଦାନରେ ବିବାହ ହେବାକୁ ଯାଉଛି। ଯମଦୂତ ଭାବିଲା, ଯଦି ଏମାନଙ୍କର ମା ବଞ୍ଚିଥାନ୍ତା, ତାହେଲେ ଏହି ତିନି ଜଣ ଭୟାନକ ଗରିବ, ଭୋକିଲା ଏବଂ ଦାରିଦ୍ର୍ୟରେ ବଡ଼ ହୋଇଥାନ୍ତେ। କିନ୍ତୁ ଏମାନଙ୍କ ମା ମରିଯିବାରୁ ଏମାନଙ୍କ ଲାଳନ ପାଳନ ଧନୀ ପରିବାରରେ ହେଲା ଏବଂ ବୁଢ଼ୀ ମହିଳାର ସବୁ ସମ୍ପତ୍ତିର ମାଲିକ ଏହି ତିନି ଜଣ ଝିଅ। ସେହିଦିନ ଯମଦୂତ ନିଜ ମୂର୍ଖତା ଉପରେ ତୃତୀୟ ଥର ହସିଲା। ସେ ସେହି ତିନି ଜଣ ଝିଅ ପାଇଁ ସବୁଠାରୁ ଆକର୍ଷଣୀୟ ଜୋତା ତିଆରି କଲା ଏବଂ ମୋଚି ପାଖକୁ ଆସି ସବୁ କଥା କହିଲା କି ଏହି ତିନୋଟି କାରଣ ଥିଲା ମୋ ହସର, ମୋ ଭୁଲ ଥିଲା ଯାହା ପାଇଁ ମୋତେ ଦଣ୍ଡ ମିଳୁଥିଲା। ଏବେ ମୁଁ ବୁଝିପାରିଲି କି ନିୟତି ସବୁଠାରୁ ବଡ଼। ଆମେ ବାସ୍ ସେତିକି ଦେଖିପାରୁ ଯେତିକି ଆମକୁ ଦେଖାଯାଏ ଏବଂ ଯାହା ଆମେ ଦେଖିପାରୁନାହିଁ ସେ ବହୁତ ବଡ଼ ଓ ବିଶାଳ ଏବଂ ଏହା ଯାହା ଆମେ ଦେଖିପାରୁଛେ ତାକୁ ଦେଖିକି ସଠିକ୍ ଅନ୍ଦାଜ ଲଗାଇ ପାରୁନାହିଁ ଯାହାକି ଘଟିବାକୁ ଯାଉଛି। ମୁଁ ମୋ ମୂର୍ଖତା ଉପରେ ତିନିଥର ହସି ସାରିଛି। ମୋ ଦଣ୍ଡ ଏବେ ପୂରା ହେଲା, ସେଥିପାଇଁ ମୁଁ ଏବେ ଚାଲିଯାଉଛି। ତାପରେ ଯମଦୂତ ସେଠାରୁ ଚାଲିଗଲା। ସାଙ୍ଗମାନେ, ଏହି କାହାଣୀରୁ ଆମେ ଏହା ଶିଖିଲେ ଯେ ଆଜି ଘଟିଥିବା ଘଟଣାକୁ ଦେଖି ଅନୁମାନ କରିପାରିବାନି କି ଭବିଷ୍ୟତରେ ଏହା ଆମ ପାଇଁ ଖରାପ ବା ଭଲ ହେବ। ଏହାର ଉତ୍ତର ତ ଭବିଷ୍ୟତରେ ଲୁଚିକି ଅଛି। ସେଥିପାଇଁ ସବୁ ଘଟଣାକୁ ଦେଖି ଭଲ ଏବଂ ଖରାପ କହିବା ବ୍ୟର୍ଥ। ଆମେ କେବଳ ଯାହା ହେଉଛି ତାକୁ ସାମ୍ନା କରିବାକୁ ପଡ଼ିବ, କାହିଁକିନା ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଗୌତମ ବୁଦ୍ଧ ବି ତାଙ୍କ ଉପଦେଶରେ କହିଛନ୍ତି କି ନା କି ଅତୀତ ପାଇଁ ପଶ୍ଚାତାପ କର, ନା କି ଭବିଷ୍ୟତର ଚିନ୍ତା। ବାସ୍ ଆଜି ପାଇଁ ଜିଅ, ଏହି ମୁହୂର୍ତ୍ତରେ ଜିଅ ଏବଂ ଏହା ସହିତ ଏକ ହୋଇ ଜିଅ। ବାସ୍ ଏହି ଏକମାତ୍ର ତରିକା ନିଜକୁ ସେହି ସବୁ ଚିନ୍ତାରୁ ମୁକ୍ତ ରଖିବା ପାଇଁ। ଏମିତି ପ୍ରେରଣାଦାୟକ କାହାଣୀ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଶ୍ରୀରାମ।